ପଞ୍ଚାୟତ ନିର୍ବାଚନ ପରେ ଏବେ ବିଜୟ ପ୍ରାପ୍ତି ହୋଇଥିବା ସରପଞ୍ଚଙ୍କ ଗାଁ ଗାଁରେ ଏବେ କର୍ମୀଙ୍କୁ ନେଇ ରାଲି ଶୋଭାଯାତ୍ରା କରିବା ସହ ଗ୍ରାମ ପଞ୍ଚାୟତକୁ ଗସ୍ତ କରିଛନ୍ତି ନୂତନ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ହରିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ବେହେରା ଦାୟିତ୍ୱ ନେବା ପାଇଁ ଭୋଟରଙ୍କ ଭିଡ଼ ଦେଖିବାକୁ ମିଳିଛି। ଚିଲିକା ବ୍ଲକ ହରିପୁର ଗ୍ରାମ ପଞ୍ଚାୟତର ଅନେକ ବିକାଶ କାର୍ଯ୍ୟ କରିବା ପାଇଁ ଗୁରୁତ୍ୱ ଦେବା ସହ ସମସ୍ତଙ୍କ ସମସ୍ୟା ଦୂର କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ବେହେରା ଆଜି ହରିପୁର ଅଞ୍ଚଳରେ ରାଲି ଶୋଭାଯାତ୍ରା କରି ଦାୟିତ୍ୱ ନେବା ପାଇଁ ଗ୍ରାମ ପଞ୍ଚାୟତକୁ ଗସ୍ତ କରିଛନ୍ତି। ଏହି 5 ବର୍ଷ ଭିତରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରି ଭୋଟରଙ୍କ ସାଥୀ ହେବା ପାଇଁ ଚିନ୍ତା କରିଛନ୍ତି।
ବିଜେପିରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ଆଜି ଗ୍ରହଣ ମୋତେ କର୍ମୀମାନେ ବହୁତ ଉତ୍ସାହୀ ଭାବେ ଦେଇଛନ୍ତି ଭୋଟ, ମାନେ 11,054 ମାତ୍ରାରେ ଭୋଟଟି ପାଇଛି। ଯେହେତୁ ମୁଁ ଲୋକମାନେ କର୍ମୀମାନଙ୍କୁ ଯାଉଥିଲି, ସେ ମୋତେ ବହୁତ ଅସୁବିଧା ମୋତେ କରିକି କହୁଥିଲେ। 15 ବର୍ଷ ହେଲା ସେ ବହୁତ ଅସୁବିଧା ନେଇକି ଚଳିଛନ୍ତି। କିଏ ତ କହେ ଇନ୍ଦିରା ହାଉସ୍ ମୋର ହେଇନି, ପଇସା ମୋଠୁ ନେଇଯାଇଛନ୍ତି। କିଏ କହେ ଭତ୍ତା ବି ମୁଁ ପାଇପାରୁନି ଠିକ୍ରେ। ସାମାନ୍ୟ ଗୋଟେ ସିଗ୍ନେଚର୍ ବି ମାନେ ଦେଇନାହାନ୍ତି ସରପଞ୍ଚ। ସେଥିସକାଶେ ସେ ବହୁତ ସବୁ ଅସହାୟ ହେଇପାରିଛନ୍ତି। ମୁଁ ତାଙ୍କୁ ସେଇ ପ୍ରତିଶ୍ରୁତି ଦେଇକି ଆସିଛି, ସବୁ ଅସୁବିଧା ସୁବିଧାରେ ମୁଁ ତାଙ୍କର ଗୋଟେ ସାନ ଝିଅ, କାହାର ଭଉଣୀ ରୂପେ ନେଇକି ଠିଆ ହେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି।
ମୁଁ ଲୋକମାନଙ୍କର ସେବା କରିବା ପାଇଁ ବହୁତ ଆଗ୍ରହୀ ଥାଏ। ପ୍ରତ୍ୟେକ ଜିନିଷରେ ମୁଁ ଲୋକଙ୍କ ପାଖରେ ଛିଡ଼ା ହୁଏ, ଲୋକଙ୍କ ସୁଖ ଦୁଃଖ ବୁଝେ। ଲୋକମାନେ ମୋତେ ବହୁତ ଏ 15 ବର୍ଷ ଭିତରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ମୋତେ ବହୁତ ଲୋକ ବହୁତ କମ୍ପ୍ଲେନ୍ କରିଛନ୍ତି ଯେ ଆମର ଜଣେ କିଏ ମରିଗଲା, ସରକାରଙ୍କର ଯୋଜନା ଅଛି ଯେ 2000 ଟଙ୍କା ତାକୁ ମିଳିବା କଥା। ସେ ସରକାରଙ୍କର 2000 ଟଙ୍କା କୁଆଡ଼େ ଗଲା? ଆମ ସରପଞ୍ଚ ବି ତାକୁ 5 ଟଙ୍କା ବି ଦେଉନାହାନ୍ତି। 5 ବର୍ଷ ହେଲା, 5 ବର୍ଷ ସରପଞ୍ଚ ରହିବା ଭିତରେ କୌଣସି ଲୋକ ଟଙ୍କାଟେ ବି କେଉଁଦିନ ପାଇନାହାନ୍ତି। ଲୋକ ଦଶ ଦଶ ଥର ଯାଇଛନ୍ତି, ଆମର ଲୋକ ମରିଗଲେ, ଆମର କାହିଁ ସରକାରଙ୍କ ସହାୟତା କାହିଁ? ନା ସରକାରଙ୍କ ସହାୟତା ଆସିନି, ଆମେ ଦେଇପାରିବୁ ନାହିଁ। ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଯେକୌଣସି ଲୋକ ଯେଉଁ ୱାର୍ଡ଼ର ମରେ, ମୁଁ ୱାର୍ଡ଼ ମେମ୍ବରମାନଙ୍କୁ କହିଛି ଯେ ସେ ୱାର୍ଡ଼ର ମୋତେ ସାଙ୍ଗେ ସାଙ୍ଗେ ଲିଷ୍ଟ ଦେବେ, ମୁଁ ତାଙ୍କ ଘରକୁ 25 କିଲୋ ଚାଉଳ, 25 କିଲୋ ପରିବା, 5 କିଲୋ ଡାଲି, 500 ଟଙ୍କା ମୁଁ ତାଙ୍କ ଘରେ ପହଞ୍ଚେଇବି। ମୋ ତରଫରୁ ପହଞ୍ଚିବ, ସରପଞ୍ଚଙ୍କ ତରଫରୁ ପହଞ୍ଚିବ ଏତିକ। ଏଇ ପ୍ରକାର ଯୋଜନା ମୁଁ କରିଛି। ୱାର୍ଡ଼ ମେମ୍ବରଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଆପଣମାନେ ଯେଉଁମାନେ ୱାର୍ଡ଼ ମେମ୍ବର ହେଇକି ଆସିଲେ, ଆପଣଙ୍କ ୱାର୍ଡ଼ ପ୍ରତି ମାସରେ ଆପଣମାନେ ବୁଲିବେ। କୌଣସି ଲୋକର ସୁଖ ଦୁଃଖ, କୌଣସି ଲୋକର ଭତ୍ତା ହେଲାନି, କୌଣସି ଲୋକର ଖାଇବା ଅସୁବିଧା ହେଲା, କୌଣସି ଲୋକ ଡାକ୍ତରଖାନା ଯିବାକୁ ଅଛି, ସେ ରିପୋର୍ଟ ମୋତେ ଦେବେ ସଭାପତି। ମୁଁ ଏଇଭଳି ନିର୍ଦ୍ଦେଶ ସବୁ ଦେଇଛି।
ଯେତେବେଳେ ପ୍ରଥମରେ ମୁଁ ଏ ପଞ୍ଚାୟତରେ ପ୍ରବେଶ କଲି 1984 ମସିହା ଠାରୁ ଲୋକଙ୍କର ପ୍ରିୟ ଭାଜନ ହେଇକି ମୁଁ ଲୋକଙ୍କର କାର୍ଯ୍ୟ କରିଛି। ଯେଉଁ ପ୍ରକାର କାର୍ଯ୍ୟ କରିଛି, ଏପର୍ଯ୍ୟନ୍ତ ଲୋକ ସେ କାର୍ଯ୍ୟକୁ ଭୁଲି ନାହାନ୍ତି। ସେ ଦୃଷ୍ଟିରୁ ମୋତେ ଯେଉଁ ୱାର୍ଡ଼କୁ ଗଲେ ବି ବହୁତ ସମ୍ମାନ ମିଳେ। ଲୋକମାନେ, ସ୍ତ୍ରୀ ଲୋକମାନେ ଘରୁ ନେଇକି ସ୍ନେହ ଶ୍ରଦ୍ଧା କରି ବସେଇ, ଯେତେ ଇଲେକ୍ସନରେ ମୁଁ ଫାଇଟ୍ କରିଛି, ମୁଁ ତିନିଥର ଫାଇଟ୍ କରିଛି, ଦୁଇଥର ମୋ ସାଙ୍ଗ, ମୋ ଦଳୀୟ ଲୋକଙ୍କୁ ଜିତେଇକି ଆଣିଛି। ଏପାଳେ ବି ତାଠୁ ଅଧିକ ମୋତେ କର୍ମୀମାନେ ସାହସ ସହାନୁଭୂତି ଦେଇଛନ୍ତି। ଯେହେତୁ ପଛରେ ପ୍ରବଳ ଲୋକ ଏ ଦଳ ପ୍ରତି, ଏ କ୍ୟାଣ୍ଡିଡେଟଙ୍କ ପ୍ରତି, ସଭାପତିଙ୍କ ପ୍ରତି ସହାନୁଭୂତି ରଖି ଭୋଟ ଦେଇଛନ୍ତି। ହଜାର ହଜାର ଭୋଟରେ ଆମେ ଏ ଦଳ ଲିଡ୍ କରିକି ଆସିଛି। କିନ୍ତୁ ଦଳର ଯେଉଁ ଆକାଂକ୍ଷା, ତାଙ୍କର ଯେଉଁ ସହାନୁଭୂତି, ସରପଞ୍ଚ, ସମିତି ସଭ୍ୟ, ସଭାପତି ସମସ୍ତେ ସେମାନଙ୍କର କାର୍ଯ୍ୟ ଯେମିତି ଆଗରୁ ଆମେ କରିଆସୁଥିଲୁ, ସେମିତି ମୋର ଆଶା ଭରସା ସେମାନଙ୍କର ଯାହା ଦୁଃଖ ସୁଖ ସାଥିରେ ରହି ତାଙ୍କ କାର୍ଯ୍ୟ ନିର୍ବାହୀ କରିବେ।
ଖୋର୍ଦ୍ଧା ଟାଙ୍ଗି।